या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ତୃତୀୟ ଦିବସରେ ମାତା ଚନ୍ଦ୍ରଘଣ୍ଟାଙ୍କ ଉପାସନା କରାଯାଏ। ସେ ସମସ୍ତଙ୍କୁ ତେଜଃ, ଓଜଃ ଓ ବର୍ଚସ୍ୱ ପ୍ରଦାନ କରନ୍ତି। ସେ ମଧ୍ୟ ଏକାଗ୍ରତାର ଶକ୍ତି ଅଟନ୍ତି। ଦୂରଦର୍ଶୀ, ବିବେକଶୀଳତାର ପ୍ରକାଶ ବିସ୍ତାର କରିଥାନ୍ତି। ପୂର୍ବ କଥାରେ ଶୁଣିଥିଲେ ଯେ ମାତା ବ୍ରହ୍ମଚାରିଣୀଙ୍କ କଠୋର ତପସ୍ୟାରେ ଭଗବାନ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ବିବାହ କରିବାକୁ ସହମତି ପ୍ରଦାନ କରିଥିଲେ। ଏଥର ଆସ ଶୁଣିବା ଦେବୀ ଚନ୍ଦ୍ରଘଣ୍ଟାଙ୍କର ଗାଥା। ଶିବ ପାର୍ବତୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେବା ପରେ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହାରିଲେ। ତାଙ୍କ ବରଯାତ୍ରୀରେ କେଉଁମାନେ ଭାଗ ନେଇଥିଲେ ଜାଣିଛ? ସମସ୍ତ ଦେବଦେବୀ, ଯକ୍ଷ, କିନ୍ନର, ଗନ୍ଧର୍ବ, ଭୂତ, ପିଶାଚ, ଶିବଗଣ, ଋଷି, ମୁନି, ପଶୁ ଆଦି। ଏମାନଙ୍କୁ ଦେଖି ପର୍ବତରାଜଙ୍କ ଉଆସରେ ଆତଙ୍କ ଖେଳିଗଲା। ଦେବୀଙ୍କ ମାତା, ପିତା, ଭଗ୍ନୀ, ସ୍ୱଜନ, ସମ୍ବନ୍ଧୀ ସମସ୍ତେ ଡରିଗଲେ। ପାର୍ବତୀ ସେମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ ନ ବୁଝିବାରୁ ବାଧ୍ୟ ହୋଇ ମାତା ନିଜର ପ୍ରକୃତ ସ୍ୱରୂପ ସେମାନଙ୍କୁ ଦେଖାଇଲେ। ପ୍ରଖର ତେଜସ୍ୱୀ, ଶୁଭ୍ରବର୍ଣ୍ଣା, ଅର୍ଦ୍ଧଚନ୍ଦ୍ରଧାରୀ, ଅଷ୍ଟଭୁଜା ମାଙ୍କର ରୂପ ଦେଖି ପର୍ବତରାଜ ଏବଂ ତାଙ୍କ ପରିବାରବର୍ଗ ମାତାଙ୍କ ଚରଣରେ ପ୍ରଣିପାତ କଲେ। ଏହାପରେ ମାତା ଚନ୍ଦ୍ରଘଣ୍ଟା ମହାଦେବଙ୍କୁ ସୁନ୍ଦର ରାଜକୁମାର ବେଶ ଧାରଣ କରି ଆସିବା ପାଇଁ ଅନୁରୋଧ କଲେ ଏବଂ ତାଙ୍କର ଅନୁଚରମାନଙ୍କୁ ମଧ୍ୟ ସଭ୍ୟ ବେଶ ଧାରଣ କରି ଆସିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଲେ। ମାତାଙ୍କ ଅନୁରୋଧ ରକ୍ଷା କରି ମହାଦେବ ଚନ୍ଦ୍ରମୌଳି ବେଶରେ ଆସି ମାତା ଚନ୍ଦ୍ରଘଣ୍ଟାଙ୍କର ପାଣି ଗ୍ରହଣ କଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।